ଜମ୍ମୁ କାଶ୍ମୀରରେ ପୁଣି ଥରେ ଆରମ୍ଭ ହେବ ଅପରେସନ ଅଲ୍ ଆଉଟ୍। ଅସ୍ତ୍ରବିରତି ଅବଧି ଶେଷ ନେଇ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବରୁ ରମଜାନ ମାସ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସେନା କାର୍ଯ୍ୟାନୁଷ୍ଠାନ ଉପରେ ସାମୟିକ ରୋକ ଲଗାଇଥିଲେ। ଉସ୍କାଇବା ଭଳି ସ୍ଥିତି ନ ଉପୁଜିଲେ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ ବୋଲି ପ୍ରସ୍ତାବରେ ସ୍ପଷ୍ଟ କରାଯାଇଥିଲା। ତେବେ ରମଜାନ ଶେଷ ହୋଇଥିବାରୁ ଗୃହ ମନ୍ତ୍ରାଳୟ ରୋକ ପ୍ରତ୍ୟାହୃତ କରିଛି। ଆଜିଠାରୁ କାଶ୍ମୀର ଘାଟିରେ ପୁଣି ଥରେ ଜୋରଦାର ହେବ ଅପରେସନ ଅଲ୍ ଆଉଟ୍। ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦ, ଅନୁପ୍ରବେଶ ଉଦ୍ୟମ ଓ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେବ ସେନା। ପୂର୍ବରୁ ଏକ ମାସର ଅସ୍ତ୍ରବିରତି ଯୋଗୁଁ କାଶ୍ମୀରରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଥିଲା। ସାମ୍ବାଦିକ ସୁଜାତ ବୁଖାରୀ, ଯବାନ ଔରଙ୍ଗଜେବ ହତ୍ୟା ଭଳି ଅପରାଧକୁ ରୂପ ଦେଇଥିଲେ ଆତଙ୍କବାଦୀ। ଏପରିକି ଇଦ୍ ଦିନ ମଧ୍ୟ ସେନାର ଜଣେ ଯବାନ ପ୍ରାଣ ହରାଇଥିଲେ। ଏହାକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କ କଡ଼ା ସମାଲୋଚନା କରିଥିଲେ। ତେବେ ରୋକ ହଟିବା ପରେ ପୁଣି ଜୋରଦାର ହେବ ଅପରେସନ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କର୍ଣ୍ଣେଲ ଭିକେ ବସ୍ତିଆ। ତେବେ କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେଉଁଭଳି ଭାବେ ଏକ ମାସ ଧରି ସୀମା ପଟୁ ବାରମ୍ବାର ଆକ୍ରମଣ ହେଉଛି, ଏଥିରେ କିଛି ଶହୀଦ ମଧ୍ୟ, ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ପ୍ରାଣ ହରାଇଛନ୍ତି। ନିକଟରେ ଜଣେ ସାମ୍ବାଦିକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ରମଜାନ ମାସ ଶେଷ ହୋଇଛି, ଯେଉଁ ରୋକ ଲଗାଯାଇଥିଲା ତାକୁ ପ୍ରତ୍ୟାହୃତ କରାଯାଇଛି, ଯେଉଁ ଅପରେସନ ଅଲ୍ ଆଉଟ୍ କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ଆପଣଙ୍କୁ କଣ ଲାଗୁଛି, ଯେଉଁ ବାରମ୍ବାର ଆକ୍ରମଣ ହେଉଛି ତାର ମୁହଁତୋଡ଼ ଜବାବ ଦେଇପାରିବ ସେନା?
ହଁ, ଦେଖନ୍ତୁ, ସେଇଟା ତ ନିଶ୍ଚୟ ଦିଆଯିବ। ଯୋଉ ଯାହା ଘଟଣା ଘଟିଯାଇଛି, ଏହା ଭିତରେ ଦୁଇ ଜଣଙ୍କୁ ଯୋଉ ଶେଷରେ ସେମାନେ ଜଣେ ଯବାନଙ୍କୁ ଶହୀଦ କରିଛନ୍ତି ଆଉ ଜଣେ ଜର୍ଣ୍ଣାଲିଷ୍ଟକୁ ବି ମାରି ଦେଇଛନ୍ତି, ତାର ତ ପ୍ରତିଶୋଧ ନିଆଯିବ ଆଉ ଭୟଙ୍କର ନିଆଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ଯୋଉମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଖୋଜି ଖୋଜି ଏବେ ତାଙ୍କୁ ହତ୍ୟା କରାଯିବ। କାରଣ କର୍ଡନ ଆଣ୍ଡ ସର୍ଚ୍ଚ ଯୋଉଗୁଡାକ ବନ୍ଦ ହେଇଥିଲା, ବର୍ତ୍ତମାନ ପୁଣି ଆରମ୍ଭ ହେଇଯିବ, ଅପରେସନ ଅଲ୍ ଆଉଟ୍ ଆରମ୍ଭ ହେଇଯିବ, ଏହା ନିଶ୍ଚିତ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦେଖନ୍ତୁ, ଯାହା ବି ସରକାର ଯେତେବେଳେ ଡିସିସନ ନେଇଥିଲେ କି ରମଜାନ ସିଜ୍ ଫାୟାର କରିବେ ବୋଲିକରି, ଯେତେବେଳେ ଡିସିସନ ନେଇଥିଲେ ବହୁତ ଭାବିଚିନ୍ତି କାଲକୁଲେଟେଡ ରିସ୍କ ନେଇକରି କରିଥିଲେ। କାଲକୁଲେଟେଡ ରିସ୍କ ନେଇଥିଲେ, ସେ କେବଳ ଯେ ମାନେ ସସ୍ପେନସନ କରିନଥିଲେ ଯୋଉ ଅଫେନ୍ସିଭ ଅପରେସନ ଏଗେନଷ୍ଟ ଟେରରିଷ୍ଟ, ତା ସାଙ୍ଗରେ ଗୋଟେ ପ୍ୟାରାଲାଲ କ୍ୟାମ୍ପେନ୍ କରୁଥିଲେ କି ତାଙ୍କର ଯୋଉ ଲକ୍ଷ୍ୟ ଥିଲା ସରକାରଙ୍କର କି ଯୋଉ ଯୁବକମାନେ ସବୁ ଟେରରିଷ୍ଟ ଗ୍ରୁପରେ ମିଶିଛନ୍ତି, ଯୋଉ ଯୋଉ ଜିଲ୍ଲା କାଶ୍ମୀରର, କାଶ୍ମୀର ଘାଟିର ଯୋଉ ଯୋଉ ଜିଲ୍ଲା, ଯୋଉ ଛଅଟା ଜିଲ୍ଲା ମେନ୍, ଯୋଉ ମାନେ ବର୍ଡରର ଯୋଉ ଜିଲ୍ଲା, ଯୋଉଥିରୁ ମ୍ୟାକ୍ସିମମ୍ ଯାଇଛନ୍ତି, ସେମାନଙ୍କୁ ୱାପସ କେମିତି ମୁଖ୍ୟଧାରାକୁ ଆଣିବା ତାଙ୍କର ଲକ୍ଷ୍ୟ ଥିଲା। କି ୟା ଭିତରେ କ୍ୟାମ୍ପେନ୍ ଗୋଟେ ଚାଲିଥିଲା, ଆର୍ମିର, ଇଣ୍ଡିଆନ ଆର୍ମିର ଯବାନ ମାନେ ଯାଇ ଘର ଘର ବୁଲିକରି ସେଇ ଯୋଉ ଘରୁ ଯାଇଛନ୍ତି ଯୋଉ ଯୁବକମାନେ, ତାଙ୍କୁ କେମିତି ଫେରିଇ ଆଣିବେ, ତାଙ୍କ ବାପା ମାଙ୍କୁ ବୁଝାସୁଝା କରି, ଏଇଟା ଗୋଟେ ପ୍ୟାରାଲାଲ ଆକ୍ସନ ଚାଲିଥିଲା। ମୁଁ ଭାବୁଛି ଗୁଡାଏ ସକ୍ସେସ ତ ହେଇଛି, ଏମିତି ନାହିଁ। କାରଣ ଏଇ ସମୟ ମଧ୍ୟରେ, ଏଇ ଗୋଟେ ମାସ ଭିତରେ ଆପଣ ଦେଖିବେ ଯୋଉ ରିକ୍ରୁଟମେଣ୍ଟ ହଉଥିଲା ଯୋଉ ରେଟରେ, ତାଠୁ ବହୁତ କମି ଯାଇଛି। ଆଉ ଯୋଉମାନେ ଆଉ କେତେ ଜଣ ଫେରି ଆସିଛନ୍ତି ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଅନେକ କମି ଯାଇଛି, ତାର ପ୍ରଭାବ ତ ନିଶ୍ଚୟ ପଡିଛି। ଆଉ ଦ୍ୱିତୀୟରେ ଏଇଟା ଯୋଉ ବର୍ତ୍ତମାନ ଯୋଉ ୱିଡ୍ର କରିନେଲେ ଆଉ ଅପରେସନ ଅଲ୍ ଆଉଟ୍ ପୁଣି ଆରମ୍ଭ ହବ, ୟାର ଆଉ ଗୋଟେ କାରଣ ହେଲା ସରକାର ଆଉ ରିସ୍କ ନେବାକୁ ଚାହୁଁନି, କାରଣ ବର୍ତ୍ତମାନ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେ ସମୟରେ ଯଦି କୌଣସି ଟେରରିଷ୍ଟ ଆକ୍ସନ ହେଲା ତାହେଲେ ପୁରା ଦୋଷ ସରକାର ଉପରେ ଆସିଯିବ।
ନିହାତି ରୂପେ କର୍ଣ୍ଣେଲ ବସ୍ତିଆ, ଅମରନାଥ ଯାତ୍ରାକୁ ମଧ୍ୟ ଆତଙ୍କବାଦୀ ଟାର୍ଗେଟ କରିପାରନ୍ତି ବୋଲି ମଧ୍ୟ ଏମିତି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏହାରି ଭିତରେ କାଶ୍ମୀରର ଯେ ଯୁବକମାନେ ବାରମ୍ବାର ପଥର ମାଡ଼ କରୁଛନ୍ତି ଯବାନ ଉପରେ, ସେନାଙ୍କ ଉପରୁ, ତେବେ ତାହାକୁ କେମିତି ରୋକାଯାଇପାରିବ? ଏ ଦିଗରେ କିଛି ସୁଧାର ଅଣାଯାଇପାରିବ କି?
ଦେଖନ୍ତୁ, ଏଇ ୟା ପାଇଁ ପାକିସ୍ତାନର ISI ଓ ଆର୍ମି ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଯେ ଏଇଟାକୁ କେମିତି ମାନେ କାଶ୍ମୀର ପ୍ରୋବ୍ଲେମଟାକୁ କେମିତି ସେ ଚଳେଇ ରଖିବେ। ଯଦି ସେଇଟା ବନ୍ଦ ହେଇଗଲା ତାହେଲେ ସେମାନଙ୍କର ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ ପାକିସ୍ତାନରେ। ତେଣୁ ଯୋଉ ଟେରରିଷ୍ଟ ଲିଡର ମାନେ ସେଠି ଅଛନ୍ତି କି ପାକିସ୍ତାନ ଆର୍ମି, ISI, ସେମାନେ ତାଙ୍କ ଜୀବନ ମାନେ ପ୍ରାଣପଣେ ଚେଷ୍ଟା ଚଳେଇଛନ୍ତି। ସେଥିପାଇଁ ଅନେକ ଟଙ୍କା ଖର୍ଚ୍ଚ କରି ଯୁବକମାନଙ୍କୁ, ଯୋଉମାନେ ଅନଏମ୍ପ୍ଲଏଡ ୟା ଷ୍ଟୁଡେଣ୍ଟ ମାନଙ୍କୁ, ସେମାନଙ୍କୁ ଗୁଡାଏ ଟଙ୍କା ଦେଇକି ଏଟା କରୁଛନ୍ତି। ତାଙ୍କର ତ ମେନ୍ ଲକ୍ଷ୍ୟ ହେଲା ଇନଷ୍ଟାବିଲିଟି କ୍ରିଏଟ କରିବା ପାଇଁ କାଶ୍ମୀର ଘାଟିରେ। ଆଉ ତେଣୁ ସେଇଟା ହବ ଧୀରେ ଧୀରେ। ସେଇଥିଲାଗି ତ ଏଇ ଯୋଉ ରମଜାନ ସିଜଫାୟାର ଗୋଟେ ବଡ ଲକ୍ଷ୍ୟ ଥିଲା, ସେଇଆ ସାଇକୋଲୋଜିକାଲ ଅପରେସନ ଥିଲା। ଆପଣ ଜାଣିପାରିବେ ଏଇଟା ଗୋଟେ ସାଇକୋଲୋଜିକାଲ ଅପରେସନ ଥିଲା ଯେ ତାଙ୍କର ମନକୁ ଜିତିବା ପାଇଁ, କାଶ୍ମୀର ଲୋକଙ୍କ ମନକୁ ଜିତିବା ପାଇଁ। ଆଉ ଯୋଉ ଏଇ ଛଅଟା ଡିଷ୍ଟର୍ବ ଡିଷ୍ଟ୍ରିକ୍ଟ ଛାଡି ଅନ୍ୟ ଡିଷ୍ଟ୍ରିକ୍ଟର 90% ଲୋକ ସେମାନେ ଏଥିରେ ଭାଗ ନେଉନାହାନ୍ତି, କୌଣସି ପ୍ରକାର ମାନେ ଦେଶ ବିରୋଧୀ କାର୍ଯ୍ୟରେ କୌଣସି ଭାଗ ନେଉନାହାନ୍ତି। ତା ମାନେ ଗୋଟେ ଭଲ ପଜିଟିଭ ସାଇନ୍ ହଉଛି, ପଜିଟିଭ ମିଳୁଛି ଯେ ବେଶୀ ଦିନ ଏଇ ପଥର ଫିଙ୍ଗା ବି ଚାଲିବ ନାହିଁ।
ଆଜ୍ଞା, ତ କର୍ଣ୍ଣେଲ ବସ୍ତିଆ, ଆଉ ଗୋଟେ କଥା, ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ସେ ଦିଗରେ ସେନା କେମିତି ତାର ମୁହଁତୋଡ଼ ଜବାବ ଦେଇପାରିବ?
ଦେଖନ୍ତୁ, ସେନା ତ ଦଉଛି ଏବେ, ଆଉ ଆଗକୁ ଆହୁରି ଦବ। ଯେତିକି ସେମାନେ ଆମର କ୍ଷତି କରୁଛନ୍ତି, ତାଠାରୁ 3 ଗୁଣ 4 ଗୁଣ ଅଧିକ କ୍ଷତି ତାଙ୍କର ହଉଛି। ହେଲେ ବି ସେମାନେ ମାନେ ଯଦି କାଶ୍ମୀରରେ ଏଟାକୁ ଚଲେଇ ରଖିବେ, ସେଟା କରିବା ପାଇଁ ତାଙ୍କୁ ଏଟା କରିବାକୁ ବାଧ୍ୟ ହଉଛି, କାରଣ ପ୍ରେସର ବହୁତ ଟେରୋରିଷ୍ଟ ଅର୍ଗାନାଇଜେସନ ରୁ ପଡୁଛି, ଯୋଉମାନେ ତାଙ୍କର ଆର୍ମି ଉପରେ ଆଉ ISI ଉପରେ ପ୍ରେସର ପଡୁଛି ଯେ ତମେ କେମିତି ହେଲେ ଆମକୁ ଟେରୋରିଷ୍ଟ ମାନେ ଯୋଉମାନେ ଟ୍ରେନିଂ ନେଉଛନ୍ତି, ସାରି ଦଉଛନ୍ତି, ତାଙ୍କୁ କେମିତି ହେଲେ ଭାରତ ଭିତରକୁ ପୁରାଅ। ଆଉ ସେମାନେ ଚାହୁଁଛନ୍ତି, ଆର୍ମି ଆଉ ISI ର ମେନ୍ ଲକ୍ଷ୍ୟ ହେଲା ସେୟା, ତାଙ୍କ ଲକ୍ଷ୍ୟ ହେଲା ଯେ କେମିତି ଏଟାକୁ କାଶ୍ମୀରରେ ଗୋଟେ ଡିଷ୍ଟର୍ବ କରିକି ଇଣ୍ଟରନ୍ୟାସନାଲ ଫୋରମରେ ତାକୁ ଘୋଷଣା କରିବେ ଯେ କାଶ୍ମୀରରେ, ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ UN ରେ ଗୋଟେ ତାଙ୍କର ହ୍ୟୁମାନ ରାଇଟ୍ କମିଶନର ଗୋଟେ ମିଥ୍ୟା ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଛି ସେମିତିଆ ଯେ କାଶ୍ମୀରରେ ବହୁତ ହ୍ୟୁମାନ ରାଇଟ୍ ଭାୟୋଲେସନ ହଉଛି। ତେଣୁ ଏଇଟାକୁ କରିବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଆଉ ସେଟାକୁ କରିବେ। ହେଲେ ଭାରତ ସେନା ତାର ପାଇଁ ପୁରା ଜୋରଦାର ତାର ରିଭେଞ୍ଜ ନଉଛି କିମ୍ବା ତାର ଯାହା ବି ରେସ୍ପନ୍ସ ଦେବା କଥା ଦଉଛି। ଆଉ ଗୋଟିଏ ବଡ କଥା, ବର୍ତ୍ତମାନ ଆପଣ ଦେଖୁଥିବେ କି କାଶ୍ମୀରର ଏଣ୍ଟାୟାର ଯୋଉ ଟେରରିଷ୍ଟ ଆକ୍ଟିଭିଟିଜ ୟା ମିଲିଟାନ୍ସି ଧୀରେ ଧୀରେ ଖତମ ହେଇକି ଗୋଟିଏ କର୍ଣ୍ଣରକୁ ଆସିଲାଣି। ଆଉ ଏଣ୍ଟାୟାର କାଶ୍ମୀରରେ ବି ନାହିଁ, ଜମ୍ମୁ କାଶ୍ମୀର ତ ଛାଡନ୍ତୁ, ଇଭେନ କାଶ୍ମୀର ଭ୍ୟାଲିରେ ନାହିଁ, ଏକଦମ ବର୍ଡରକୁ ଚାଲିଗଲାଣି। କେବଳ ସେଇ ଯୋଉ ଡିଷ୍ଟର୍ବ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ରେଷ୍ଟ୍ରିକ୍ଟେଡ ହେଇକି ରହିଛି। ଆଉ ତାପରେ ପରେ ଇଏ ପୁଶ ହେଇକି ଲାଇନ LOC ର ସେପଟକୁ ଚାଲିଯିବ। ତାପରେ ତ ଇଣ୍ଡିଆନ ଆର୍ମି କିଛି କରିବା ସମ୍ଭବ ନୁହେଁ, କାରଣ ପାକିସ୍ତାନ ଭିତରେ ପଶିକି ତ ତାଙ୍କୁ ମାରି ହବନି।
ତେବେ ନିହାତି ରୂପେ କର୍ଣ୍ଣେଲ ବସ୍ତିଆ, ଏହାରି ଭିତରେ ଆଶା କରାଯାଉଛି ସ୍ଥିତି ନିୟନ୍ତ୍ରଣକୁ ଆସୁ, ଯେଉଁ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛି ତାହା ଶାନ୍ତି ଶୃଙ୍ଖଳାର ସହ ଏବଂ ଯେଉଁ ଆତଙ୍କୀମାନେ ବାରମ୍ବାର ଆକ୍ରମଣ କରୁଛନ୍ତି ତାର ମଧ୍ୟ ମୁହଁତୋଡ଼ ଜବାବ ଦେଉ ସେନା। ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।